ବାସି ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ, ପୁରୁ ତହିଁ ପଡି ମୋର ମାଂସ ହାଡ। ମାନେ ଆମେ ଓଡିଆ ମାନେ କଣ ସମାଜ ପାଇଁ ଚିନ୍ତା କରେ। ଆଉ ଏଇଟା ହିଁ ଆଜିର କଳି ଯୁଗରେ ଶ୍ରୀଯୁକ୍ତ ଛଇଳ ସାହୁଙ୍କର ପରିବାର ସମାଜକୁ ଦିଗ୍ଦର୍ଶନ ଦଉଛନ୍ତି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ନିଶ୍ଚିତ ଭାବରେ ସମାଜ ପାଇଁ କିଛି କରନ୍ତୁ। ଆମର ମଣିଷ ଜନ୍ମ ତ ମିଳିଛି, ଆମେ ନିଜ ପରିବାରର ଚିନ୍ତା ତ କରିବା ଏବଂ ସମାଜ ପାଇଁ କିଛି ହେଲେ କରିବା।
ମୋ ନାଁ ଦୁଷ୍ମନ୍ତ କୁମାର ସାହୁ ଆଉ ମୁଁ ପୁରୀରେ ଜବ୍ କରେ। ଆଉ ଆଜି ମୋ ବାପାଙ୍କର ଦ୍ୱାଦଶ ତିଥିରେ ଆମେ ଏଠି ଆଜି ପାଖାପାଖି ୭୫୦୦ ଲୋକଙ୍କର ଖାଇବା ପିଇବା ବ୍ୟବସ୍ଥା କରିଅଛୁ। ଏଇଟା ଆମର ଗୋଟେ ଥାଏ ଆମ ବଂଶର। ଆଉ ଆମ ବାପା ଆଜି ଗୋଟେ ହାର୍ଟ ଚୋକରେ, ଗୋଟେ ଅନକଣ୍ଡିସନାଲ ଗୋଟେ ଇଏରେ ଚାଲିଗଲେ। ତ ଆମେ ଜାଣିପାରିଲୁନୁ ଯେମିତି ଇଏ କଣାସରେ ଗାଁ ଏରିଆରେ ରହୁଛନ୍ତି। ତ ଆମ ବାପାଙ୍କର ଯୋଉ ହାର୍ଟ ଚୋକରେ ଗଲେ, ସେ ଜାଣିପାରିଲେନି ଯେ ତାଙ୍କର ହାର୍ଟର ପ୍ରୋବ୍ଲେମ ଅଛି। ତ ଆମେ ସେଇଟାକୁ ଏବେ ଗୋଟେ ଦୂରୀକରଣ କରିବା ପାଇଁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ, ଯୋଉଥିରେ କି ଇସିଜି ଭଳି ଗୋଟେ ଟେଷ୍ଟ ରଖୁଛୁ, ଯୋଉଟାକି free of cost and eye test ମାନେ ଆଭେଲ କରିପାରିବେ ଏଠି ଆମର ହେଲ୍ଥ କ୍ୟାମ୍ପରେ, ଆଣ୍ଡ ଡାଇବେଟିସ୍, ବ୍ଲଡ ପ୍ରେସର ସବୁ ବ୍ୟବସ୍ଥା କରାଯାଇଛି। ଆର ଉଦ୍ଦେଶ୍ୟ ହେଉଛି ଯେ ଆମ ଏ କଣାସ ଏରିଆରେ ଯେମିତି ଲୋକ ଚିନ୍ତା କରନ୍ତୁ ଯେ ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ହେଲେ ସେମାନେ ଗ୍ୟାସ୍ ନ ଭାବନ୍ତୁ, ତାଙ୍କର ଛାତିର ବି କିଛି ଯନ୍ତ୍ରଣା ହେଇଥାଇପାରେ। ତେଣୁ ତାର ସଠିକ ରିପୋର୍ଟ ପାଇବା ପାଇଁ ଆମେ ଏ ବ୍ୟବସ୍ଥା କରିଛୁ, ଆଉ ଯୋଉଟାକି କଣାସରେ ନାହିଁ। ତେଣୁ ଆମେ ଏଇଟା ଗୋଟେ ଇନିସିଏଟିଭ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଆମର ସବୁ ଭାଇମାନେ ମିଶିକି ଏଟାକୁ ମୋତେ ସପୋର୍ଟ କରିଥିଲେ। ତେଣୁ ଏଇଟା ଆମେ ପ୍ରସ୍ତୁତି କରିଛୁ। ଏ ଚିନ୍ତାଧାରା ମୁଁ ଯଦି କହିବି, ମୋ ବାପାଙ୍କର ଗୋଟେ ଚିନ୍ତାଧାରା ଥିଲା। ମୋ ଜେଜେଙ୍କର ଅମଳରେ ସେ ବହୁତ ଗରିବ ଥିଲେ। ଆମ ବାପା ଟିକେ ଷ୍ଟାଣ୍ଡାର୍ଡକୁ ଆସିଲା ପରେ ତାଙ୍କ ବାପାଙ୍କ ନାଁରେ ଏକ ସ୍କୁଲ କରିକି ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଯାଇଛି, ପଞ୍ଚାନନ ହାଇସ୍କୁଲ ହେଇଯାଇଛି ଏ କଣାସ, ଯୋଉଟା କି ବହୁତ ଲୋକ ତାକୁ ଆଭେଲ କରିକି ଷ୍ଟୁଡେଣ୍ଟ ହେଇକି ପାଠ ପଢିକି ମଣିଷ ହଉଛନ୍ତି। ଆମ ବାପା ଯେତେବେଳେ ତାଙ୍କ ବାପାଙ୍କର ନାଁ ରଖିକି ଯେତେବେଳେ ଇଏ କରିପାରୁଛନ୍ତି, ତ ମୁଁ ବି ଆଉ ଗୋଟେ ଏକ୍ଜାମ୍ପଲ ଏବେ ଦେଖିଥିଲି ରିସେଣ୍ଟଲି 5 ବର୍ଷ ତଳେ। ଗାଁରେ ସବୁ ଯେତେ ଲାଟିନ୍ ହେଲେ ବି ଲୋକ ଝାଡା ପଦାକୁ ଯିବେ ଝାଡା ବସିବା ପାଇଁ। ବହୁତ ଲୋକଙ୍କର ରେଷ୍ଟ୍ରିକ୍ସନ ରହିଲା ନିଜ ନିଜ ପୋଖରୀରେ ଶୌଚ ହେବା ପାଇଁ। ତ ସେତେବେଳେ ଆମ ବାପା ଆମକୁ କହିଥିଲେ ଯେ ଗୋଟେ ପୋଖରୀ କରିଦିଅ, ଲୋକ ଡିଷ୍ଟର୍ବାନ୍ସ କରୁଛନ୍ତି, ବହୁତ ଲୋକ ସେଠି ଝାଡା ବସିବା ପାଇଁ କି ପାଣି ସାରିବା ପାଇଁ ହଇରାଣ ହଉଛନ୍ତି। ତାଙ୍କ ପାଇଁ ସେଠି ଗୋଟେ ଜରା ଟାଇପର କରିଥିଲେ, ଯୋଉଟା କି ପାଣି ସାରିବା ପାଇଁ ପାଖାପାଖି 20,000 ଖର୍ଚ୍ଚ କରିକି। ତ ଏ ଚିନ୍ତାଧାରା ଆମକୁ ସବୁବେଳେ ପ୍ରେରିତ କରେ। ତ ଏଇ ଉଦ୍ଦେଶ୍ୟରେ ଆମେ ବି ଭାବିଲୁ ଯେ ଆମ ବାପାଙ୍କର କିଛି ବି ନାଁ ରଖିବା ପାଇଁ ଆମେ ବି କିଛି ଚେଷ୍ଟା କରିବା।
ଜୟ ଜଗନ୍ନାଥ। ମୁଁ ବିଶ୍ୱଶାନ୍ତି ତ୍ରିପାଠୀ, ପୁରୀର ଜଣେ ବାସିନ୍ଦା। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ସ୍ବର୍ଗତ ଛଇଳ ସାହୁଙ୍କର ଦ୍ୱାଦଶ ଏବଂ ଆମେ ସମସ୍ତେ ପୁରୀରୁ ଆସିଥିଲୁ ଯୋଗ ଦେବାକୁ ଭାଇମାନେ। ଆଉ ସମାଜକୁ ତାଙ୍କ ପୁଅମାନେ ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି ବୋଲି ମୁଁ କହିବି। କାରଣ ଦେଖନ୍ତୁ, ଆମେ ଯେତେବେଳେ ଜଣେ ଚାଲିଗଲେ ପରିବାରରେ, ଆପଣ ଯେମିତି କହିଲେ, ଆମ କେତେ ଚିନ୍ତା, ଦଶାହ କାର୍ଯ୍ୟ ସବୁ କାର୍ଯ୍ୟ ଲାଗି ରହିଛି। ସେ ସମାଜକୁ ଗୋଟେ ଦିଗ୍ଦର୍ଶନ କଣ ଦଉଛନ୍ତି ନା ନିଜ କଥା, ନିଜ ପରିବାର କଥା ନ ଭାବିକି ସମାଜ ବିଷୟରେ ସେ ଚିନ୍ତା କରିଛନ୍ତି। ଆମେ ଆପଣ ଦେଖନ୍ତୁ, ଆଜି ଯଦି ଯାଉଛେ ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ, ଆଜି ଘରେ ଘରେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ। ଆମେ ଯଦି ହସ୍ପିଟାଲକୁ ଯାଉଛେ, ଆଉ କୌଣସି ସମସ୍ୟା ଥାଇ ମଧ୍ୟ ଗ୍ୟାସର ଆମକୁ ପରାମର୍ଶ ଦିଆଯାଉଛି, ଗ୍ୟାସ ପାଇଁ ଯାହା ମେଡିକେସନ ଆମକୁ ଦିଆଯାଉଛି। କିନ୍ତୁ ଆଜି ଫ୍ରିରେ ECG camp, free eye checkup camp, diabetes test ଏବଂ ବ୍ଲଡ ପ୍ରେସର ଟେଷ୍ଟ ମାଗଣାରେ ତାଙ୍କ ପୁଅମାନେ ଏଇଠି ଆଜି ଆୟୋଜନ କରିଛନ୍ତି, ଯାହା ଆମେ ଦେଖିକି ବହୁତ ଖୁସି। ସମାଜ, ଘର କଥା, ପାରିବାରିକ କଥା ତ ରହିଛି, ଚିନ୍ତା ତ ରହିଛି ଏବଂ ସେ ସମାଜ ପାଇଁ ମଧ୍ୟ ଚିନ୍ତା କରୁଛନ୍ତି, ଯାହା ଆମକୁ ବହୁତ ଖୁସି ଦେଇଛି ଜାଣିକି।
Emblems of Odisha 24 News. Click the bell icon, then like, share and subscribe our channel.